ତରିକୁନ୍ଦ ଉଚ୍ଚବିଦ୍ୟାଳୟ ଓ ଏସଭିଏମ୍ କଲେଜର ଛାତ୍ରୀମାନଙ୍କୁ ଜିଲ୍ଲାବାସୀଙ୍କ ଶୁଭେଚ୍ଛା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକର ତଥା ଜିଲ୍ଲାର ପୁରାତନ ତରିକୁନ୍ଦ ଉଚ୍ଚବିଦ୍ୟାଳୟ ଓ ଏସଭିଏମ୍ କଲେଜର ଛାତ୍ରୀ ତଥା ଜଗତସିଂହପୁର ନିକଟସ୍ଥ ମାଣପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ଦାସ ପତ୍ନୀ ପୁଷ୍ପା ମିଶ୍ରଙ୍କ କନ୍ୟା ଜ୍ୟୋତିର୍ମୟୀ ଶାନ୍ତି ସ୍ୱରୂପ ଭଟ୍ଟନଗର ଆୱାର୍ଡ ପାଇ ତରିକୁନ୍ଦ ଉଚ୍ଚବିଦ୍ୟାଳୟ ଏସଭିଏମ୍ କଲେଜର ଜ୍ୟୋତି ସାରା ରାଜ୍ୟରେ ଜ୍ୟୋତି ପାଲଟି ଯାଇଛନ୍ତି। ଜ୍ୟୋତିର୍ମୟୀ ନିଜ ଗ୍ରାମ ଯୋଗେନ୍ଦ୍ରନାଥ ୟୁପି ସ୍କୁଲରେ ପ୍ରାଥମିକ ଶିକ୍ଷା ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ପାଇ ଉତ୍ତୀର୍ଣ୍ଣ ହେଲା ପରେ ପିତା ବସନ୍ତ ଶିକ୍ଷକତା କରୁଥିବା ତରିକୁନ୍ଦ ଉଚ୍ଚ ବିଦ୍ୟାଳୟ ଚତୁର୍ଥରେ ନାମ ଲେଖାଇଥିଲେ। ଦଶମ ପର୍ଯ୍ୟନ୍ତ ପ୍ରଥମ ସ୍ଥାନରେ ରହିବା ସହିତ ପଞ୍ଚମ, ସପ୍ତମ ଓ ଦଶମରେ ମଧ୍ୟ ସ୍କଲାରସିପ୍ ପାଇ ନିଜର ପାରିବାର ପଣିଆ ଦେଖାଇଥିଲେ। ସେହିପରି ଜଗତସିଂହପୁର ଏସଭିଏମ୍ କଲେଜରେ ଯୁକ୍ତ 2 ବିଜ୍ଞାନରେ କଲେଜର ଜ୍ୟୋତି ହୋଇପାରିଥିଲେ। ଯୁକ୍ତ 3 ବିଜ୍ଞାନରେ ସମଷ୍ଟି ଅନର୍ସ ରଖି ପ୍ରଥମ ହୋଇ ଦକ୍ଷତା ପ୍ରତିପାଦନ କରି କଟକ ରେଭେନ୍ସା ମହାବିଦ୍ୟାଳୟରୁ ଏସଭିଏମ୍ ପାସ୍ କରି ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଜ୍ଞାନ କ୍ଷେତ୍ରରେ ଭାରତର ନୋବେଲ ପୁରସ୍କାର ଭାବେ ବିଚାର କରାଯାଇଥିବା ଶାନ୍ତି ସ୍ୱରୂପ ଭଟ୍ଟନଗର ଆୱାର୍ଡ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ। ଏହି ଆୱାର୍ଡ ସାତଟି ବିଭାଗ ଯଥା biology, chemistry, environment science, engineering, mathematics, physics ଓ ମେଡିସିନ କ୍ଷେତ୍ରରେ ରିସର୍ଚ୍ଚ ଓ ଡେଭଲପମେଣ୍ଟରେ ବିଶେଷ ଅବଦାନ ଥିବା 45 ବର୍ଷରୁ କମ୍ ଯୁବ ବୈଜ୍ଞାନିକମାନଙ୍କୁ ଦିଆଯାଇଥାଏ। Council of Scientific and Industrial Research ପ୍ରତି ପ୍ରତିବର୍ଷ ଏହି ଆୱାର୍ଡ ପ୍ରଦାନ କରାଯାଇଥାଏ। ପ୍ରଫେସର ଡକ୍ଟର କୁମାରୀ ଜ୍ୟୋତିର୍ମୟୀ ଦାସଙ୍କୁ ତାଙ୍କ ରିସର୍ଚ୍ଚ ପାଇଁ ଚଳିତ ବର୍ଷ ବିଜ୍ଞାନ କ୍ଷେତ୍ରରେ ସର୍ବୋଚ୍ଚ ଭାରତୀୟ ସମ୍ମାନ ଶାନ୍ତି ସ୍ୱରୂପ ଭଟ୍ଟନଗର ସମ୍ମାନରେ ସମ୍ମାନିତ ହୋଇଥିବାରୁ ତରିକୁନ୍ଦ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପୁରାତନ ଛାତ୍ରର ସଂସଦର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ପତି, ସମ୍ପାଦକ ସୋମନାଥ ସ୍ୱାଇଁ, ଶ୍ରୀବତ୍ସ ଆଚାର୍ଯ୍ୟ ଓ ପ୍ରଭାତ କିଶୋର ମହାନ୍ତି ସମେତ ସମସ୍ତ ପୁରାତନ ଛାତ୍ର ଜ୍ୟୋତିର୍ମୟୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ରଘୁନାଥପୁର ବ୍ଲକ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।